ଉତ୍କଳ ଯିବୁ ଏବେ, କୋଉଠି ଯିବୁ?
ଗାଡ଼ି ଯୁଆଡ଼େ ଚାଲେ ସେଠି ଯିବା।
ଅନିଲ, ରୋଷେଇ କରିକି ଯିବୁ?
ରୋଷେଇଟା ଖାଲି ମସଲା ପଇଲା, ଆଉ ସବୁ ସରିଯାଇଛି।
ଗରମ ମସଲା ପଡୁଛି।
ଧନିଆ ପତ୍ର ପଡି ତାପରେ କଣ ଜାଣିଛ?
ଏଇଟା ଦେଖ, ଏଇଟା
ଆଉ କ'ଣ ହେଇଛି?
ବାସ୍। ଏଇଟା ଦେଖ, ଏଇଟା ଦେଖ, ଏଇଟା।
ପାଏସ ଦେଖି ମୋର ଅଲଗା କଥା କିଛି ମନେ ପଡ଼ିଲା।
ସବୁ କୋଉ ଆଇଟମ୍ ଖାଇବୁ? କ'ଣ?
ବୋଲେରୋ ଯିବା ନା ବୋଲୁଛେ।
ଆମେ କମ୍ଫର୍ଟେବଲ ବସି ଯାଇଥାନ୍ତେ, ଜେଙ୍ଗା ଗେଞ୍ଜା ହେଇକି ଯିବା।
ଚାଲୁନ, ଚାଲୁନ।
ହଁ, ପୁରା ବସ ଷ୍ଟାଣ୍ଡ। ଆରେ ଏଇଟା ଆରାମସେ, ଆରେ ଦେଖ, ବୋଲେରୋ କଣ ଯିବ? ନୂଆ ସଜାଲା ପରେ ନାହିଁ, ନୂଆ ସଜାଲା ପରେ ହେଇନି।
ଠାକୁରଙ୍କୁ ଇଚ୍ଛା ନାହିଁ।
ଲକ୍ ଖୋଲିବନି, ମୁଁ କହିଦେ ଖୋଲିବ।
Okay.
ଏ ବର୍ଷା ହବ, ଉପରେ ତମ୍ବୁଟା ଭାଇ, ହଁ।
ଟଙ୍ଗା ହେଇଯିବ। ଭାଇ, ଆଜି ବସିଗଲେ ଅଜୟ ବସିଗଲା, ମୋ ଜାଗାଟା ମାରିଦେଲା ଗୋଟେ ଯା।
ତୋ ଜାଗା ମାରିଦେଲା।
ତୁ ବସିଗଲା ପରେ କଡ଼ରେ ବସିବ।
ମୁଁ ପୁରା ମଝିରେ ବସିବି।
ସବୁ ସିଟ୍ ପାଇଁ ତାଙ୍କର ଝଗଡ଼ା।
ନା, ମୁଁ ମଝିରେ ବସିବି, ମୁଁ ମଝିରେ ବସିବି ମାନେ ଇଏ କିଏ?
ସେ କଡ଼ରେ ବସିବ କହିଲା ବେଳକୁ ତୁ କଡ଼ରେ ବସିବୁ କହୁଛୁ, ସେ ମଝିରେ।
ମଝିରେ ବସିବି।
ମୁଁ କାହିଁକି ଆଗରେ ବସିବି?
ଆମେ ତ ପାଞ୍ଚ ଜଣ ଥିବା ନା, ଆଉ କିଏ
ଚାରିଟା ଅଛି ନା, ଏ ପାଞ୍ଚ ଜଣ ହେଇଗଲେଣି। ମୁଁ ଆଗର ଦିଟା ଏସି ଖାଇବି, ଆଉ ତିନିଟା ସେ ଯିଏ ଯାହା ଖାଉଛ ଖାଅ, ଆଉ ନାହିଁ।
ପୁରା ଚିଲ୍ଡ କରିକି ନେଇକି ଯିବି, ପୁରା ଚିଲ୍ଡ କରିକି।
ହଁ, ଏଇଠି ବରଫ ପାଣି ଖସିଗଲି।
ପୁରା ପାଣି ଖସେଇଦେବି। କାଲି ରାତିରେ ଖସିଥିଲି। ହଁ, ଖସିଥିଲା।
ହଁ, ପାଣି।
ହଁ, ତମେ ପକେଇ ଯାଇଥିଲ ବାହାରୁ, ଯୋଉ ଦୋକାନ ଯାଇଥିଲେ ପାଣି ଆଣି ଢାଳି ଦେଇଥିଲେ। ମିଛ କଥା କହିଦେଲା। ଆଉ ଭ୍ୟାନ୍ ଗୋଟେ ବଢିଆ ଗାଡ଼ିଟା ରହିଛି, ଆମେ କାହିଁ ଏଟା ନେଇଯିବା?
ଆରେ ଏଇଟା କମ୍ଫର୍ଟେବଲ ଯିବା।
କୋଉଠି କମ୍ଫର୍ଟେବଲ ଯାଉଛି?
ମାଇଲେଜ ଅଧିକା ଦେଖାଉଛି ତ ସେଇଥିପାଇଁ ଆଉ।
ଲାଗୁଛି ଲକ୍ଷ୍ମୀ ବସରେ ଗଲା ଭଳିଆ।
ହଁ।
କଥା ମନେ ପଡ଼େ, ଛୁଆମାନେ କେମିତି ସବୁ ଭାରି ଭାରିକି ଆସିଛନ୍ତି। ପିଲାବେଳ କଥା ମନେ ପଡ଼ୁଛି ଆମର। ଏଇ ଛୁଆମାନେ ସବୁ କେତେ ସଜାଇକି ଆସିଛନ୍ତି।
ତ ଆମେ ଆସିଛୁ ବର୍ତ୍ତମାନ ରକ୍ତ ତୀର୍ଥ ଇରମ, ଆଉ ଯୋଉଠିକି ବହୁତ ସେଇଠି ଶହୀଦ ସ୍ମୃତି ସ୍ତମ୍ଭରେ। କ'ଣ ତମେ କୁହ, ୟା ବିଷୟରେ କିଛି କୁହ।
ଚାଲ, ମୁଁ ଦେଖାଉଛି। ଏଇଠି ଲବଣ ସତ୍ୟାଗ୍ରହ ହେଇଥିଲା ସେଇ ଜାଗାରେ, ପଛପଟେ ସେଇ ଯୋଉ ପଡ଼ିଆରେ। ସେଇଠି ଗାନ୍ଧିଜୀ ଆସିଥିଲେ ମିଟିଂ ସମୟରେ, ସେ ଯୋଉ ହେଇଥିଲା।
ମିଟିଂ ହଉଥିଲା ସେତେବେଳେ?
ହୁଁ, ଯୋଉ ମିଟିଂରେ ଗୋଟେ ଦ୍ୱାର।
ସମ୍ମିଳନୀ ନା ମିଟିଂ?
ନା, ହଁ, ସେଇ ସମ୍ମିଳନୀ। ସମ୍ମିଳନୀ ବେଳେ ଯୋଉ ଆମର ଫାୟାରିଂ ହେଇଥିଲା, 29 ଜଣ ଯୋଉ ମରିଥିଲେ, ସେଇ ପଡ଼ିଆରେ ମରିଥିଲେ। ସେଠି ଯୋଉ ପଡ଼ିଆରେ ମରିସାରିଲା ପରେ ଏଇ ଜାଗାରେ ଆଣି ତାକୁ ରଖିଥିଲେ। ଏଇ ଯୋଉ ଆମର ଏଇ ବରଗଛ ଦେଖୁଛ, ଯୋଉ ବରଗଛ, ଏଇ ବରଗଛ ଉପରେ 3 ଦିନ ତାଙ୍କୁ ଟଙ୍ଗେଇକି ରଖିଥିଲେ।
ଏଠି ବୁଲ ନା ଏଣେ କୁଆଡେ?
ଏଇ ବରଗଛ ଉପରେ?
ହଁ, ଏଇ ବରଗଛ ଉପରେ 3 ଦିନ ତାଙ୍କୁ ଟଙ୍ଗେଇକି ରଖିଥିଲେ।
ଆମେ ଏପଟେ କୁଆଡେ ଯିବା?
ମାନେ କଣ ସେମାନେ ସମସ୍ତଙ୍କୁ?
ହଁ, ସମସ୍ତଙ୍କୁ ଏ ବରଗଛ ଉପରେ ଟଙ୍କା, କୁକୁର ଶିଆଳ ଖାଇଦେବେ ନା, ଟଙ୍ଗେଇକି ରଖିଥିଲେ, ଟଙ୍ଗେଇ ଆଜି ଯାଏ ବରଗଛ ଅଛି।
ବରଗଛ ଆଜି ଅଛି?
ତାପରେ ସେଇ ଜାଗା ଯୋଉ ଦେଖା ହେଇଛି ଶହୀଦ ସ୍ମୃତି ପୀଠ ଇରମ, ସେଇ ଜାଗାରେ ତାଙ୍କୁ ସମାଜ ସମସ୍ତଙ୍କୁ ଦିଆହେଇଛି ସେଇ ଯୋଉ ଇଏ।
ହଁ। ତାର ବୁଲି ଆସିବା।
ତା ଭିତରୁ
ଭିତରୁ ବୁଲି ଆସିବା।
ଏଇ ଗଛରେ।
ଏଇ ବରଗଛ।
ହଁ, ଏଇ ବରଗଛ ଉପରେ ସମସ୍ତଙ୍କୁ ଟଙ୍ଗେଇକି ରଖିଥିଲେ। ଏଇଟା ଆହୁରି ବି ବଡ ଥିଲା, ତା କଟା ହେଇଯାଇଛି ପୁରା। ଏଇ ଉପରେ ସମସ୍ତଙ୍କୁ ଟଙ୍ଗେଇକି
ଓହ୍ଲେ ଓହ୍ଲେ ଆଡେ ଓହ୍ଲେ।
ବୁଲିଆ ଦେଖିବା ଏଠି। ଏଇ 32 ଜଣ?
ଆଉ ନା, 29 ଜଣ।
ନାଁ ଲେଖା ହେଇଛି ସମସ୍ତଙ୍କ।
ଲେଖା ହେଇଛି କଣ?
ଚାଲ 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 ଚାଲ, ଦେଖୁଛ।
ତ ତମେ ଦେଖିବାକୁ ମାନେ ସମସ୍ତଙ୍କୁ ଶହୀଦ ମାନେ ଦିଆଯାଇଥିଲା। ଏଇ ଗଛରେ ସମସ୍ତଙ୍କୁ ଟଙ୍ଗା ହେଇଥିଲା ଏଇ ଜାଗାରେ।
ଏଇ ବରଗଛରେ, ଏଇ ବରଗଛ ସମସ୍ତଙ୍କୁ ଟାଙ୍ଗି ରଖା ହେଇଥିଲା।
ମାନେ ଆଉ ଯୋଉ ଏଇଟା ଯୋଉ ଲେଖା ହେଇଛି, ମାନେ କୋଉ ଗାଁରେ ବୋଧେ ଲେଖା ହେଇଛି 29 ଜଣ ନାଁ ବୋଧେ?
ନା, ହଁ, ଏଇ ଗାଁର ଲୋକମାନେ ସବୁ ମରିଥିଲେ।
ମାନେ ଯୋଉ କୋଉ କୋଉ ଗାଁର ଲୋକ, କୋଉ ନାଁ କଣ?
ତା ଭିତରୁ ଗୋଟିଏ ଲେଡିଜ ଥିଲେ, ସେ ହଉଛି ପରି ବେୱା, ଗୋଟେ ହିଁ ମହିଳା ଲୋକ ଥିଲେ, ଆଉ ସବୁ ପୁରୁଷ।
କାହାଣୀ କଣ ହେଇଥିଲା?
ଆରେ ଏଇଠି ହେଇଥିଲାନି ଲବଣ ସତ୍ୟାଗ୍ରହ? ଲବଣ ସତ୍ୟାଗ୍ରହ ପାଇଁ ଇଂରେଜ
ତ ସମସ୍ତଙ୍କ ନାଁ ଏଇଠି ଲେଖା ହେଇଛି, ତ ଯେଉଁମାନେ ଜାଣିନଥିବେ।
ଖାଇବାକୁ ଦଉନଥିଲେ, ସେଇପାଇଁ ମିଟିଂ ହଉଥିଲା। ସେଇ ଘର ଭିତରେ ଟୋଟାଲି ଥିଲା ହଉଛି କଭର, ସେ ଯୋଉ ପଡ଼ିଆରେ ଦେଖୁଛୁ, ଟୋଟାଲ କଭର ଥିଲା, ଗୋଟିଏ ଦ୍ୱାର ଥିଲା।
ତ ସେତେବେଳେ କେତେ ଆମ ଦେଶ ପାଇଁ କେତେ କିଏ ଜୀବନ ଦେଇଛନ୍ତି।
ଆମେ ଏଇଖିଣା ସ୍ୱାଧୀନ ହେଇକି ଅଛନ୍ତି ସେମାନେ, ଆମେ ବି ସେଇଭଳିଆ କାହା ପାଖରେ ଏଇଖିଣା କାମ କରିଥାନ୍ତେ, କ'ଣ କରିଥାନ୍ତେ ଠିକ୍ ବି ନାହିଁ।
ଏବିକା ସମୟରେ ମୋ ପୁତୁରା ତ ନାହିଁ ନା, ଇଂରେଜ ମାନେ ତାଙ୍କ ଘାଟରେ ନିଆଁ ଲଗେଇଦେବ ମୋ ପୁତୁରା।
ଭୋକ ଗଲାଣି ନା?
କାଲି ଖାଇଛି ଦବେଇକି।
କାଲି ରାତିରେ ସବୁ ଶୋଇପଡ଼ିଲେ, ତମେ ଏକୁଟିଆ ଏଠି ଖାଇଦେଲ। ଆଉ ତ ଚାଲ ଦେଖିବା ଖାଇବା କ'ଣ କ'ଣ ଅଛି। ସିଙ୍ଗଡ଼ା, ବରା।
ବରା ଆଉ ସିଙ୍ଗଡ଼ା ଖାଇବା ନା ପାସ୍ତା ସବୁ ଖାଇବା।
ଓଲୋଲା। ଏଇଟା କୋଉ ଜାଗା ଗୋଟେ?
ଏଇଟା ଚୂଡ଼ାମଣି। ଏଇଠି ସୁଟିଂ ସଞ୍ଜୟ ସୁଟିଂ ହେଇଛି। କୋଉଠି ଆମେ ଫାଙ୍କା ରଖିନାହାନ୍ତି ବା।
ଆର ଆଉ ଭାରତରେ।
ମା ପୁଅ, ମା ପୁଅ ଷ୍ଟୋରି ନା କ'ଣ କହୁଛ?
ଏ ସବୁ ନଷ୍ଟ ହେଇଗଲାଣି ବୋଧେ। ତ ଗଣେଶ ପୂଜା ସମୟରେ ଛୁଆଙ୍କ ସ୍କୁଲ ଟାଇମରେ ଆଉ କଳସ ବୁଡ଼େଇତେ ଗଲେ। ଆଜି ନୂଆ ଡ୍ରେସ୍ ଘରେ କହିକି ମାନେ ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧି। ତ ସବୁ ଆସିକି ଏପି କଲେଜରେ ପହଞ୍ଚିଗଲେ। ଏପି କଲେଜ ବାସୁଦେବପୁର। ତ
କଲେଜକୁ ଆସିଛୁ।
ବହୁତ ଦିନ ପରେ।
ବହୁତ ଦିନ ପରେ, ଏଟା ମିନିମମ୍ 5 ବର୍ଷ ପରେ ବାପା।
କଲେଜରେ।
ଏ କଲେଜରେ ମୁଁ ପିଅନ ଥିନି ଆଗରୁ।
ଭାଇ, ପିଅନ କୋଉଠି କ'ଣ ଅଛି ଟିକେ ଦେଖିଲୁ। ସଞ୍ଜୟ ଜଣେ ପ୍ରିନ୍ସିପାଲ ଆଗରେ ଚାଲିଛନ୍ତି ପୁରା।
ଅନିଲ ଆସ, ଅନିଲ।
ଚାଲ, ଅନିଲ ଆସୁଛି।
ଅନିଲ ବା ସେତିକି ଥାବା।
ତ ଚାଲିଲେ ଏବେ କ'ଣ କଳସ ବୁଡ଼ିଆ ନେଇକି। ତ ଆଗରେ କ'ଣ ସବୁ ଚାଲି। ତ କଳସ ଏବେ ବାହାରିଲା ଏଠୁ।
ହ୍ୟାଲୋ।
ଆଉନୁ, ମୋବାଇଲଟା ଦେ ମତେ, ଦେ ମତେ ଦେ।
ଆମେ ବର୍ତ୍ତମାନ ବିଦାୟ ନେଉଛୁ ସଞ୍ଜୀବ ଭାଇଙ୍କ ଘରୁ।
ଆଉ କଣ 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 ଆଉଥରେ ବିଦାୟ କଣ?
ବିଦାୟ ନେଉଛୁ।
ବିଦାୟ କଣ?
ଆଜି ପାଇଁ ବିଦାୟ।
ଆରେ କାଲି ମେଲେଡି।
ହାଁ?
କାଲି ମେଲେଡି ଟା ଭାଇ।
ମେଲେଡି।
ମେଲୋଡି।
ଝୁଣ୍ଟୁ ଛୁରିଆ ଆଉ କିଏ?
କସିମା ପଣ୍ଡା।
କସିମା ପଣ୍ଡା, କସିମା ପଣ୍ଡା।
କସିମା ପଣ୍ଡା, କସିମା ପଣ୍ଡା ଆଉ ଝୁଣ୍ଟୁ ଛୁରିଆ।
ନା ନା, ତାଟା ଆଉ ଜଣେ ବାକି ରହିଗଲା, ଆଉ ଜଣେ ରହିଗଲା।
ଝଙ୍କିତା ନାତ୍ର।
ହଁ, ସେଟା ଆଗେ।
ଆଉ ଗୋଟେ କହିବି ନା, ଆଉ ଗୋଟେ କହିବି ନା?
କହୁନୁ।
ନା, ଲୋକ ହରା ଭାବିବେ।